ସାମାନ୍ୟ ଟିକିଏ ଭୁଲ ପାଇଁ ଏବେ ହାତରୁ ଗଣିବେ ଜେରକ୍ସ ଦୋକାନୀ 25,000 ଟଙ୍କା, କେବଳ 3 ଟଙ୍କା ପାଇଁ। ଏ ଘଟଣାଟି ଯେ କେହି ବି ଶୁଣିଲେ ତାକୁ ଆଶ୍ଚର୍ଯ୍ୟ ଲାଗିବ। ହଁ ଆଜ୍ଞା, ଜଣେ ଜେରକ୍ସ ଦୋକାନୀ ପଇସା ନଦେଲେ ଗଣିବେ ଉଚ୍ଚ ହାରର ସୁଧ। ଏହି ଘଟଣାଟି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀକୁ ଫାଇନ୍ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ଏକ ମାସ ଭିତରେ ଟଙ୍କା ନଦେଲେ 9% ସୁଧ ସହ ଟଙ୍କା ଦେବାକୁ ହେବ ବୋଲି ରାୟରେ ଉଲ୍ଲେଖ କରିଛନ୍ତି। ଫଟୋକପି ଜେରକ୍ସ ପାଇଁ ଏପ୍ରିଲ 28 ତାରିଖ ଦିନ ସମ୍ବଲପୁରରେ ଜଣେ ବ୍ୟକ୍ତି ବୁଢ଼ାରାଜା ଅଞ୍ଚଳରେ ଥିବା ଏକ ଦୋକାନକୁ ଆସିଥିଲେ। ଫଟୋକପି ଜେରକ୍ସ ପାଇଁ ଗ୍ରାହକ ଜଣକ ଦୋକାନୀକୁ କହିଥିଲେ। ଜେରକ୍ସ କଲା ପରେ ଗ୍ରାହକ ଜଣକ ଦୋକାନୀକୁ 5 ଟଙ୍କା ଦେଇଥିଲେ। ବ୍ୟକ୍ତି ଜଣକ ଜେରକ୍ସ ପାଇଁ 2 ଟଙ୍କା ରଖି 3 ଟଙ୍କା ଦେବାକୁ କହିଥିଲେ। ଗୋଟିଏ କପି 5 ଟଙ୍କା ବୋଲି ଦୋକାନୀ ଜଣକ କହିଥିଲେ। ତାପରେ ବ୍ୟକ୍ତି ଜଣକ କଥାରେ ଦୋକାନୀ ଜଣକ ରାଗିଯାଇ ତାଙ୍କୁ 5 ଟଙ୍କା ଫେରସ୍ତ କରିଦେଇଥିଲେ ଏବଂ କହିଥିଲେ, ଭିକାରୀକୁ 5 ଟଙ୍କା ଦେଲି। ଦୋକାନୀର ଏହି ପଦିଏ କଥା ଶୁଣି ଗ୍ରାହକ ଜଣକ ରାଗି ଯାଇଥିଲେ। ଏହାପରେ ସେ ଖାଉଟି ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଦୋକାନୀ ନାଁରେ ଅଭିଯୋଗ କରିଥିଲେ। ତାପରେ କୋର୍ଟ ଜେରକ୍ସ ଦୋକାନୀକୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ଦୋକାନୀ 4ଟି ଡେଟ୍ର ହାଜିର ହୋଇନଥିଲେ। ପଞ୍ଚମ ଡେଟ୍ରେ ଜେରକ୍ସ ଦୋକାନୀ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ହାଜର ହୋଇଥିଲେ। କୋର୍ଟର ପ୍ରଥମ ଶୁଣାଣିରେ ଦୋକାନୀ ଉପରେ 200 ଟଙ୍କା ଫାଇନ୍ ଏବଂ ଦ୍ୱିତୀୟ ଶୁଣାଣିରେ 500 ଟଙ୍କା ଫାଇନ୍ ପକାଇଥିଲେ ଏବଂ ତୃତୀୟ ଶୁଣାଣି ବେଳକୁ କୋର୍ଟ 25,000 ଫାଇନ୍ ଦେବାକୁ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 8 Odia. Vedanta transforming for good.